ମନ୍ଦିରଟି ଗୋଲ୍ଡେନ୍ କଲରରେ କେମିତି ସଜା ହେଇଛି ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆଜି ବାରିପଦାର ମା ଅମ୍ବିକା ମନ୍ଦିର ଆସିଛି। ତ ଦେଖିବାକୁ ବହୁତ ସୁନ୍ଦର ବଡ଼ ମନ୍ଦିର। ଆଉ ଏଠି ଦୋଳଯାତ୍ରା, ମକର ଯାତ୍ରା, ସବୁ ପର୍ବରେ ଯାତ୍ରା ହେଇଥାଏ। ଏଠି ପର୍ବ ହେଇଥାଏ। କିନ୍ତୁ ଆଜି ମୁଁ ଆସିଛି, ଟିକେ ମୋ ବେଳା ଖରାପ ବୋଧେ ଆଜି, ତ ମନ୍ଦିର ବନ୍ଦ ଅଛି। କିନ୍ତୁ ବାରିପଦା ମା ଅମ୍ବିକା ମନ୍ଦିର ବହୁ ପ୍ରସିଦ୍ଧ।
ସାଙ୍ଗମାନେ, ବାରିପଦାର କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଲେଖିଦେବେ। ତ ଆପଣଙ୍କ ସହରକୁ ମୁଁ ଆସିଛି ବାରିପଦାର ସବୁ ଭ୍ୟୁ ଦେଖାଇବା ପାଇଁ, ଆପଣଙ୍କୁ ବହୁତ ଦର୍ଶନୀୟ ସ୍ଥାନ ଦେଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମା ଅମ୍ବିକାଙ୍କ ଠାରୁ ଷ୍ଟାର୍ଟ ହେବ। ଦେଖନ୍ତୁ।
ମା ଅମ୍ବିକାକୁ ଏଠି ଲୋକମାନେ, ବାରିପଦାର ଲୋକମାନେ ଏଠି ମା ଲିଭିଂ ଦେବୀ ବୋଲି ଡାକନ୍ତି। ତ ଚାଲନ୍ତୁ ଦେଖିବା ମା ଅମ୍ବିକା ମନ୍ଦିରର ପୁରା ଡିଟେଲ୍ ସବୁଆଡ଼େ ଆପଣଙ୍କୁ ଦେଖାଇ ଦେଉଛି।
ମା ଅମ୍ବିକାଙ୍କୁ ଦେଖିବା ପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଏଇ ମନ୍ଦିରକୁ। ତ ଦେଖନ୍ତୁ କେମିତି ହେଇଛି ମନ୍ଦିରଟି। ମନ୍ଦିର ତ ବନ୍ଦ ଅଛି। ତ ଆପଣ ପର୍ବପର୍ବାଣୀ ଆସିଲେ ଆଉ ଇଭିନିଂ ଟାଇମ୍ରେ, ସନ୍ଧ୍ୟା ସମୟରେ ଭିଡ଼ ଥାନ୍ତି ଆଉ ଆଳତି ହୁଏ। ମୁଁ ତ ଦିନ ଟାଇମ୍ରେ ଆସିଛି, ଗୋଟେ ଦୁଇଟା ବେଳେ ମନ୍ଦିର ବନ୍ଦ ଥିଲା। ଆପଣମାନେ ଯଦି ବାରିପଦା ଆସୁଛନ୍ତି, ବାରିପଦାରୁ ମାତ୍ର 2-3 କିଲୋମିଟର ହେବ। ଆପଣ ଆସନ୍ତୁ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଦେଖନ୍ତୁ, ମନ୍ଦିରଟି ଗୋଲ୍ଡେନ୍ କଲରରେ କେମିତି ସଜା ହେଇଛି ଦେଖନ୍ତୁ। ମା ଅମ୍ବିକାଙ୍କ ବିଷୟରେ ପୁରା ଜାଣିବା ପାଇଁ ହେଲେ ଆପଣଙ୍କୁ ୟୁଟ୍ୟୁବରେ ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଆପଣ ପୁରା ଜାଣିପାରିବେ ତାଙ୍କ ବିଷୟରେ କାହାଣୀ, ଏଠିକି ମା ଅମ୍ବିକାକୁ କିଏ ଆଣିଲା ଆଉ କେମିତି ମନ୍ଦିର ଗଠିତ ହେଲା, ସବୁ ଏଠି ସବୁ ଗୁଗୁଲରେ ଜଣାପଡ଼ିବ। ମା ଅମ୍ବିକା ବିଷୟରେ ଗୋଟିଏ ରହସ୍ୟ ବି ଅଛି, ଆପଣ ଡିଟେଲ୍ ଦେଖିଲେ ସବୁ ଜାଣିପାରିବେ। ପର୍ବପର୍ବାଣୀରେ ମା ଅମ୍ବିକାଙ୍କୁ ଆଉ ମନ୍ଦିରକୁ ବହୁତ ସୁନ୍ଦରରେ ସଜା ହେଇଥାଏ, ବହୁତ ସୁନ୍ଦର ଲାଗେ ଦେଖିବାକୁ। ରୋଷେଇଶାଳ, ଭୋଗ ମଣ୍ଡପ ସବୁ ଆରପଟେ ଏବେ ନୂଆ କରାହେଇଛି। ଏଇଟା ପୁରୁଣା ଥିଲା, ଯେଉଁ ଖରାପ ହେଇଯାଇଛି। ସବୁଠୁ ସୁନ୍ଦର ହେଇଛି ଫୁଲ ମଣ୍ଡପଟି, ଯେଉଁଠି ଫୁଲ ବିକ୍ରି ହୁଏ। ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବେ ଏବେ। ଏଇଠି ଦେଖନ୍ତୁ ଫୁଲ ମଣ୍ଡପ, ଫୁଲ ବିକ୍ରି ହୁଏ ଏଇଠି ପର୍ବପର୍ବାଣୀରେ। କେତେ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଫୁଲ ବିକ୍ରି ହୁଏ। ଖାଲି ପର୍ବପର୍ବାଣୀରେ ନୁହେଁ, ସନ୍ଧ୍ୟାବେଳେ ଏବେଠୁ ଷ୍ଟାର୍ଟ ହେଇଯିବ ଫୁଲ ବିକ୍ରି ହେବାର, ଆଉ ଲୋକ ଆସ୍ତେ ଆସ୍ତେ ଭିଡ଼ ହେଇଯିବେ। ମନ୍ଦିର ଖୋଲା ହେବ, ଆଳତି ଷ୍ଟାର୍ଟ ହେଇଯିବ। ତ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ହୁଅନ୍ତି ଲୋକ। ଏଇ ଘରଟିରେ ଧାଡ଼ି ହେଇକି ଲାଗନ୍ତି ଭୋଗ ଖାଇବା ପାଇଁ। ଏଇଠି ଭୋଗ ରଖାଯାଏ। ତ ଦେଖନ୍ତୁ, ଅମ୍ବିକା ମନ୍ଦିରର ଭିତର ଟିକେ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଭରା, କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଗୋଟିଏ ଆଶ୍ଚର୍ଯ୍ୟକର ଆପଣଙ୍କୁ ଜିନିଷ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଆଶ୍ଚର୍ଯ୍ୟକର ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ଗୋଟିଏ ଗଛ ଅଛି ଏଇଠି, ପକ୍ଷୀ ଭରା, ମାନେ ସବୁବେଳେ ପକ୍ଷୀ ଆସିକି ରୁହନ୍ତି, ଅନେକ ପ୍ରକାର ପକ୍ଷୀ। ଦେଖନ୍ତୁ, ତଳେ ପୂଜା ବି ହୁଏ ସବୁବେଳେ। ତ ଆଉ ଗୋଟିଏ ଜାଗା ଦେଖାଇ ଦେଉଛି, ଖଲି ପତ୍ର ଯେଉଁଠି ରଖାଯାଏ, ଗୋଦାମ ଗୃହ, ମାନେ ଯେଉଁଠି ଜିନିଷ ସବୁ ରଖାଯାଏ, ପନିପରିବା ଜିନିଷ କାଟାକୁଟି କରିବା ପାଇଁ। ଦେଖନ୍ତୁ, ଏଇ ଜାଗାଟି ଆପଣ ଦେଖିପାରୁଥିବେ। ଏହାପରେ ଆପଣଙ୍କୁ ବାରିପଦାର ବହୁତ ସୁନ୍ଦର ଜାଗା ଗୋଟିଏ ଦେଖେଇବି। ଏପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିଥିବାରୁ thank you. ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। Thank you, bye bye.